ହୋମଗାର୍ଡଙ୍କୁ ବଡ଼ବଡ଼ିଆ ଅଫିସର ଦେଉଛନ୍ତି କି ନିର୍ଯାତନା? ଅଫିସରଙ୍କ ପରିବାର ଲୋକ ହୋମଗାର୍ଡଙ୍କ ଉପରେ ଦେଖାଉଛନ୍ତି କି ହୁକୁମାତି? ରାଜ୍ୟ ହୋମଗାର୍ଡ ସର୍ଭିସ ରୁଲ୍ର ହେଉଛି କି ଖୋଲା ଉଲ୍ଲଂଘନ? ଚାକିରି ଛଟେଇର ନାଲିଆଖି ଦେଖାଇ ହୋମଗାର୍ଡଙ୍କୁ ଘର କାମରେ ନିୟୋଜିତ କରାଉଛନ୍ତି କି ଅଫିସର? ଡିଆଇଜି ବ୍ରିଜେଶ ରାୟଙ୍କ ଘରେ ଲେଡି ହୋମଗାର୍ଡ ସୈରେନ୍ଦ୍ରୀ ନିର୍ଯାତନା ଅଭିଯୋଗ ମାମଲା ପରଠୁ ଏଭଳି ପ୍ରଶ୍ନ ଉଠିବା ସହ ଲାଗି ରହିଛି ହଇଚଇ। ଅନୁଗୁଳ ଏସ୍ପିଙ୍କୁ ହୋମଗାର୍ଡ ଡିଜିଙ୍କ ରିପୋର୍ଟ ତଲବକୁ ଛାଡ଼ିଦେଲେ ନା ମୁହଁ ଖୋଲୁଛି ଗୃହ ବିଭାଗ, ନା ପ୍ରତିକ୍ରିୟା ରଖୁଛନ୍ତି ପୋଲିସ ଡିଜି। ଏସବୁ ଭିତରେ ଦିଲ୍ଲୀରେ ଆଜି ଜାତୀୟ ମାନବାଧିକାର କମିଶନ ଏବଂ ଜାତୀୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି ଟିମ୍। ମାମଲା ତଦନ୍ତ ପାଇଁ ଏକ ପ୍ରତିନିଧି ମଣ୍ଡଳୀ ପଠାଇବାକୁ ଜାତୀୟ ମାନବାଧିକାର କମିଶନକୁ କହିଛି ଦଳ।
ତୁରନ୍ତ ଦୋଷୀଙ୍କୁ ଦଣ୍ଡିତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଉ କିଏ ଏମିତି ହୋମଗାର୍ଡ଼ମାନଙ୍କୁ ଘରୋଇ ଅନଧିକୃତ କାମରେ ଲଗେଇ ତାଙ୍କୁ ଅତ୍ୟାଚାର କରିବା, ଟର୍ଚର କରିବା, ଏସବୁରୁ ଶାସକ ଦଳ ଏବଂ ସରକାରରେ ଥିବା ଲୋକମାନେ ଏଥିରୁ ନିବୃତ୍ତ ରୁହନ୍ତୁ। NHRC ଆମକୁ ସ୍ପଷ୍ଟ ଭାବରେ କହିଲେ ୟାର ପୁରା ତଦନ୍ତ ହେବ। ଇନଫ୍ୟାକ୍ଟ ଆମର ପେଟିସନକୁ ତୁରନ୍ତ ରେଜିଷ୍ଟର ମଧ୍ୟ କଲେ।
ଗୋଟିଏ ପଟେ ନିର୍ଯାତନାର ଶିକାର, ଆଉ ସେପଟେ ସରକାରୀ ସହାୟତା କ୍ଷେତ୍ରରେ ଉଦାସୀନତା। ଘଟଣା ସାମ୍ନାକୁ ଆସିବାର 3 ଦିନ ପରେ ବି ମାମଲା ଯଥାପୂର୍ବଂ ତଥାପରଂ। ତେବେ କାହିଁକି ରାଜ୍ୟ ସରକାରଙ୍କ ଏଭଳି ମନୋଭାବ? ଏମିତି ପ୍ରଶ୍ନ ଉଠାଇବା ସହ ସୈରେନ୍ଦ୍ରୀଙ୍କ କ୍ଷେତ୍ରରେ ମାନବାଧିକାରର ଖୋଲା ଉଲ୍ଲଂଘନ ହୋଇଥିବା କହିଛନ୍ତି ମାନବାଧିକାର କର୍ମୀ। ତୁରନ୍ତ ରାଜ୍ୟ ସରକାର ପୀଡ଼ିତା ଓ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଗୃହମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି, ଉତ୍ତରଦାୟିତ୍ୱ ହେଉଛି, ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ଦରକାର, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଏଇଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁକି ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ହେବା ଦରକାର। ପୀଡ଼ିତାଙ୍କ ପ୍ରତି ମଧ୍ୟ କ୍ଷତିପୂରଣ ଦିଆଯିବା କଥା।
ରାଜ୍ୟରେ ରହିଛନ୍ତି 15,708 ଜଣ ଗୃହରକ୍ଷୀ। ରାଜ୍ୟ ହୋମଗାର୍ଡ ସର୍ଭିସ ରୁଲ୍ ଅନୁଯାୟୀ ଆଇନ ଶୃଙ୍ଖଳା ସ୍ଥିତିଠାରୁ ବିପର୍ଯ୍ୟୟ ମୁକାବିଲା, ଟ୍ରାଫିକ୍ ନିୟନ୍ତ୍ରଣ, ଅଫିସ ସହାୟକ, ରକ୍ଷଣାବେକ୍ଷଣ ଆଦି ବିଭିନ୍ନ କ୍ଷେତ୍ରରେ ହୋମଗାର୍ଡମାନଙ୍କୁ ବ୍ୟବହାର କରାଯିବା କଥା। କିନ୍ତୁ ବଡ଼ବଡ଼ିଆ ଅଫିସରଙ୍କ ଘରେ ନିଯୁକ୍ତ ହୋମଗାର୍ଡକୁ ସର୍ଭିସ ରୁଲ୍ର ଉଲ୍ଲଂଘନ କରି ଘରର ସହାୟକ ଭାବେ କାମ କରାଉଥିବା ଅଭିଯୋଗ ଉଠୁଛି। ଆଉ ନିର୍ଯାତନାର ଶିକାର ହେବାକୁ ବି ପଡୁଛି ସେମାନଙ୍କୁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୈରେନ୍ଦ୍ରୀ। ପୂର୍ବରୁ ବି ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ବିଭିନ୍ନ ବର୍ଗରେ ତେଜିବାରେ ଲାଗିଛି ଅସନ୍ତୋଷ।
ସେମାନଙ୍କୁ ପୁଲିସ ଅଫିସରମାନଙ୍କୁ ଅଛି ଏଣ୍ଟାଇଟେଲ୍ ଫଲୋଅର ଅର୍ଡରଲି ଅଛି। ଫଲୋଅର ଅର୍ଡରଲି ସେ ପ୍ରକାର କାମ ଲିଖା ହେଇଛି, ଘର ସାଫ କରିବ, ମାନେ ପରିସର ସାଫ କରିବ, କିଚେନ୍ ଗାର୍ଡେନ୍ ଦେଖିବ, ଛୁଆ ପିଲାକୁ ଦେଖିବ, ଅର୍ଡରଲି। ତ ସେସବୁ ଯାହାକୁ ଅର୍ଡରଲି କାହିଁ ହୋମଗାର୍ଡ କାହିଁ ୟୁଜ୍ କରିବ?
ଅନେକ ସମୟରେ ଦେଖାଯାଉଛି ଯେ ବ୍ୟୁରୋକ୍ରାଟିକ୍ ଆଟିଚ୍ୟୁଡ଼ରେ କିଛି ହ୍ୟୁମାନ୍ ପାୱାରକୁ ଏକ୍ସପ୍ଲୋଇଟେସନ୍ କରାଯାଉଛି। ତାଙ୍କୁ ଚାକିରିରୁ ବିଦା କରିବା ଭୟ ହେଉ ବା ତାଙ୍କର ଏମ୍ପ୍ଲୟମେଣ୍ଟ କଣ୍ଟିନ୍ୟୁ କରିବା ପାଇଁ ହେଉ, ଏ କରାଯାଉଛି। ଇଏ କେବଳ ଖାଲି ପୋଲିସ ଡିପାର୍ଟମେଣ୍ଟ ନୁହଁ, ଯେତେ ବଡ଼ ଆପଣ ଦେଖିବେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି।
ୱାର୍ଡ ଆଣ୍ଡ ୱାଚ୍ ଡ୍ୟୁଟିରେ ସାର୍ଟିଫିକେଟ୍ରେ ଲେଖା ହେଇକି ଦିଆହେଉଛି, ନାଇଁ କି ମାନେ ହାଉସ୍ ୱାର୍କିଂରେ ତାଙ୍କୁ ମାନେ ବାଧ୍ୟରେ ରଖାଯାଉଛି। କିନ୍ତୁ କେବଳ ଓଡ଼ିଶାରେ ହିଁ ହୋମଗାର୍ଡ଼ମାନଙ୍କୁ ଏଇଭଳିଆ କରୁଛନ୍ତି, ଅଲଗା କେଉଁ ରାଜ୍ୟରେ ଏମିତି କରୁନାହାନ୍ତି। ଡିଜିଆଇଜିଙ୍କ ଘରେ ତାଙ୍କର ଫଲ ରହୁଛି, ଏଫ ରହୁଛି, ତାଙ୍କର ସମସ୍ତଙ୍କ ରହୁଛନ୍ତି, ମାନେ ବାସନ ମାଜାଠୁ ଲଗେଇକି ଲୁଗା କାଚିବା ପାଇଁ ସେମାନେ ରହୁଛନ୍ତି, ଫିର୍ ବି ଆମ ହୋମଗାର୍ଡ଼ଙ୍କୁ ଜବରଦସ୍ତି କରିକି କରାଯାଉଛି।
କରିବାକୁ ପଡୁଛି।
ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗକୁ ନେଇ ଲାଗି ରହିଥିବା ବିବାଦ ଭିତରେ କେବେ ରାଜ୍ୟ ସରକାରଙ୍କ ଚେତା ପଶୁଛି ଏବଂ କେବେ ବଦଳୁଛି ଏହି ବ୍ରିଟିଶ ଅମଳର ବ୍ୟବସ୍ଥା, ତାକୁ ଅପେକ୍ଷା। Bureau report, ଓଟିଭି।